Hi friends, welcome back to my YouTube channel ଲିଜୁଆଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ 4:30 ହେଇଗଲାଣି, ମୁଁ ଶୋଇକି ବି ଉଠି ସାରିଲିଣି। ଆଉ ତ ଗୋଟେ ଏବେ ଜିନିଷ ଗୋଟେ ବନେଇବି, ମୋ ଫେଭରେଟ୍ ଜିନିଷ, ଯେଉଁଟାକି ମୁଁ ବହୁତ ଭଲ ପାଏ ସେ ଜିନିଷକୁ ଖାଇବା ପାଇଁ। ଆଉ ତ ତାକୁ ମୁଁ ଏବେ ୟୁଟ୍ୟୁବରୁ ଦେଖୁଥିଲି ଗୋଟେ ନୂଆ ରେସିପି, ସେଇଟା ସାଉଥ୍ ଇଣ୍ଡିଆନରେ ବହୁତ ବନାଯାଏ। ଆଉ ତ ସେଇ ଟାଇପ୍ରେ ବନେଇବା ପାଇଁ ମୁଁ ଟ୍ରାଏ କରିବି। ତ ଚାଲ, କେମିତି କ'ଣ ବନେଇବି ଆପଣମାନଙ୍କୁ ଦେଖେଇବି। ତାକୁ ତ ଦେଖିକି ଆପଣମାନେ ଜାଣିପାରୁଥିବେ ଇଏ କ'ଣ। ଇଏ ହେଉଛି ଧାତ୍ରୀ ଅଁଳା। ଆଉ ଏଠି ବହୁତ ସାରା ଗଛ ହେଇଛି ଏଠି ପାଖରେ। ତ ଏଇଟା ମୁଁ କିନ୍ତୁ ମାର୍କେଟରୁ ଆଣିଥିଲି। ଆଉ ତାକୁ ଚାଲ କେମିତି କ'ଣ ବନେଇବି ଆପଣମାନଙ୍କୁ ଦେଖେଇବି। ତାକୁ ମୁଁ ତ ଧୋଇ ନେଲି, ଆକୁ ଏବେ ଟିକେ ସିଝେଇ ଦେବା। ମୁଁ ଏଠି କରେଇ ବସେଇ ନେଇଛି। ଏବେ ତାକୁ ଛାଡ଼ିଦେବି, ପାଣି ଦେଇଦେବି ଏଥିରେ। ତ ତାକୁ ଏବେ ସିଝେଇତେ ଛାଡ଼ିଦେବା, ଟିକେ ଲୁଣ ପକାଇଦେବା। ତ ତାକୁ ସିଝିବା ପାଇଁ ଛାଡ଼ିଦେବା। ଚାଲ ଦେଖିବା ହେଇଗଲାଣି କି ନାହିଁ। ଇଏ ତ ସିଝିଗଲାଣି, 80% ବି ସିଝିଗଲାଣି। ଆଉ ବେଶୀ ସିଝେଇବାନି। ତ ଆକୁ ଚାଲ ଖୋଲି ନେବା। ଆଉ ଏ ପାଣି ବି ଆଗକୁ କାମରେ ଆସିବ, କେଉଁ କାମରେ ଆସିବ ସେଟା ବି ମୁଁ କହିବି ଆପଣମାନଙ୍କୁ। ତ ଚାଲ ଆକୁ ଖୋଲି ନେବା। ତାକୁ ଆଗ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଇଏ ଥଣ୍ଡା ହେଇଯାଉ। ଆଉ ଆ ପାଇଁ କ'ଣ ସବୁ ପ୍ରିପାରେସନ୍ ହେବ, ଚାଲ ମୁଁ ଦେଖେଇବି ଆପଣମାନଙ୍କୁ। ତ ମୁଁ ଏବେ କଞ୍ଚା ଲଙ୍କା ନେଇଯିବି। ଯେତେ ରାଗ ଖାଇବେ ସେଇ ଅନୁସାରେ ନେବେ କଞ୍ଚା ଲଙ୍କା, ଚଟପଟା ଲାଗିବ। ତ କଞ୍ଚା ଲଙ୍କାକୁ ଟିକେ ମଝିରେ ଦାଗ ଦେଇଦେବେ, ନହେଲେ ଦୁଇ ଫାଳ କରିଦେବେ। ବେଟର୍ ହେବ ଦୁଇ ଫାଳ କରିଦେବାଟା। ତ ମୁଁ ଆର ସବୁ ସଜ ନେଇ ଆସିଛି। ଆଉ ତ ଚାଲ ଆକୁ ବନେଇବା। ମୁଁ ଏଠି କଞ୍ଚା ଲଙ୍କାକୁ ବି କାଟିକି ନେଇ ଆସିଛି। ଆଉ ଏମିତି ଦୁଇ ଫାଳ ଲେଖା କରିଦେବେ। ଆଉ ଏଠି ମୁଁ ପ୍ଲାଷ୍ଟିକ୍ ଜାର୍ ନେଇଛି। ଆଉ ତ ଆପଣ ଚାହିଁଲେ କାଚ ଜାର୍ ବି ନେଇପାରିବେ। କାଚ ଜାର୍ଟା ଆକ୍ଚୁଆଲି ଭଲ, ବେଟର୍। ତ ମୋ ପାଖରେ କାଚ ଜାର୍ ନାହିଁ, ତ ମୁଁ ସେ ପାଇଁ ପ୍ଲାଷ୍ଟିକ୍ ଜାର୍ ନେଇଛି। ଆଉ ତ ଇଏ ଥଣ୍ଡା ବି ହେଇଗଲାଣି, ଆକୁ ଜାର୍ରେ ପୂରେଇଦେବା ଏବେ। ଆକୁ ଏବେ ଏଇ ପାଣି ଗୁଡ଼ାକ ଏଥିରେ ଦେଇଦେବା। ଯେଉଁ ପାଣିରେ ସିଝେଇଥିଲେ ସେଇ ପାଣି ଏଥିରେ ଦେଇଦେବା। ଆଉ କଞ୍ଚା ଲଙ୍କାକୁ ବି ପକାଇ ନେବା ଏବେ। ଯେହେତୁ ଆମେ ଲୁଣ ପକାଇଥିଲେ ସଫିସିଏଣ୍ଟ, ଏବେ ଆଉ ଲୁଣ ପକାଇବାନି। ତ ଏବେ ମୁଁ ଆକୁ ଜାର୍ରେ ପୂରେଇ ନେଇଛି। ତ ୟାକୁ ଟିକେ ଗାଜିଦେବା ଏମିତି, ଯେମିତି ଲଙ୍କାଟା ସେଥିରେ ଭଲସେ ଫେଣ୍ଟି ହେଇଯିବ। ଆକୁ ଏବେ ସାଙ୍ଗେ ସାଙ୍ଗେ ଖାଇବେନି, ଚାହିଁଲେ ବି ଖାଇପାରିବେ। ବାକି 7-8 ଦିନ ହେଇଗଲେ ଇଏ ଲଙ୍କାଟା ତା ଭିତରେ ଭେଦିଯିବ, ଲୁଣ ବି ଭଲସେ ଭେଦିଯିବ। ତ ଚାଲ ଆକୁ ରଖିନେବା ଏବେ। 7-8 ଦିନ ପରେ ଆକୁ ଖାଇକି ଦେଖିବା କେମିତି ଟେଷ୍ଟ।